ଗଞ୍ଜାମ ଜିଲ୍ଲାରେ ବଡ଼ ଧରଣର ଇଡି ଚଢ଼ାଉ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ବ୍ରହ୍ମପୁରରେ ମଧ୍ୟ ଇଡି ରେଡ୍ କରିଛି। ଆଜି ଭୋରୁ ଶେରଗଡ଼ର ବିଜେଡ଼ି ନେତା ହୃଷିକେଶ ପାଢ଼ୀଙ୍କ ବାସଭବନରେ ଇଡି ରେଡ୍ କରିଛି। ଏହାପରେ ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଥିଲା। ସେହିପରି ଅମ୍ବିକା ନଗରର ଦ୍ୱିତୀୟ ଲାଇନରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ଇଡି ଚଢ଼ାଉ କରିଛି। ବିଜିପୁର କାଳୁଆ ସାହିର ବାଲି ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ଇଡି ଚଢ଼ାଉ କରୁଥିବା ବେଳେ ଆଉ ଏକ ଇଡିର ଟିମ୍ ଲାଞ୍ଜିପଲ୍ଲୀ ଉମାନଗରର ବାଲି ବ୍ୟବସାୟୀ କୃପା ସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ କରିଛି। ସେହିପରି ଜିଲ୍ଲାର ହିଞ୍ଜିଳି ବୁଗୁଡ଼ାରେ ମଧ୍ୟ ଇଡି ରେଡ୍ କରିଛି। ପ୍ରାୟ 5ରୁ ଅଧିକ ବ୍ୟବସାୟୀଙ୍କ ଘରେ ହଠାତ୍ ଇଡି ଚଢ଼ାଉ କରିଥିବା ସୂଚନା ମିଳିଛି। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।